ଆକୁ ଛାଡ଼ିକି ଗଲି। ମୁଁ ଯାଉଛି ରୋଷେଇ କରିକି ଆସିବି। ଏ ଛୁଆଟି ଦେଖନ୍ତୁ କ'ଣ କରୁଛି। ତ ଦେଖନ୍ତୁ ଏଠି ମୋର ଲଞ୍ଚ ରେଡ଼ି। ଏଇଟା ହେଉଛି ଦହି, ମସଲା ରାଇସ୍ ଆଉ ମଟର ପନିର। Hello friend, good evening, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ମୁଁ ସନ୍ଧ୍ୟାରେ ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 8ଟା। ତ ମୁଁ ଏଠି ଗୁନୁ ମାମାକୁ ଦେଖନ୍ତୁ ପଢ଼ଉଛି। ତା ସହିତ ମୁଁ ଭାବୁଛି ତାକୁ ପଢ଼େଇବା ଭିତରେ ଯାଉଛି ପରିବାଟା କାଟି, ପରିବା ତ ନୁହଁ, ମଟରଟାକୁ ଛଡ଼େଇବି। ମଟର ପନିର ଯେହେତୁ ବନେଇବି, ଆଉ ପନିରଟାକୁ କାଟି ନେବି। ଏଠି ଗୁନୁ ମାମା ଏଠି ବସିକି ଲେଖୁଛନ୍ତି। କ'ଣ ଲେଖୁଛ ମାମା ତମେ?
ଅ ଆ।
ଅ ଆ ଲେଖୁଛ? ଝୁଟ ବୋଲୁଛ?
ହଁ।
ହଁ।
ହଂସ।
ହଂସ। ଦେଖିପାରୁଥିବେ। ୟାପରେ ମୁଁ ଏଠି ଚା ବସେଇଥିଲି। ମୁଁ ଆଜି ସନ୍ଧ୍ୟାରେ ଭାବିଲି ଚା ପିଇବା ପାଇଁ, ତାପରେ ଫୋନ୍ରେ କଥା ହେଇକି ଭୁଲି ଯାଇଥିଲି। ତ ଚାଲନ୍ତୁ ଚା ପିଇ ନେବା। ହେଉଛି ମୁଁ ଏ ଭିଡ଼ିଓରେ ଆଡ଼୍ କରିନେଉଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଚା ନେଇକି ଆସିଛି ହେରି। ଚାଲନ୍ତୁ ପରିବା ପନିରଟାକୁ ଆଉ ମଟରଟାକୁ ଛଡ଼େଇ ନେବା। ଏ ହାତ ମାରନି ମାମା।
ଏଠି ଛୋଟଟା ନୁହଁ।
ମାମା କହୁଛି ଲେଖ।
ମୁଁ ଖାଇବି।
ଆଚ୍ଛା,
ମତେ ବାଟରେ ଭାରି ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି ନା? ତୋତେ ମୁଁ ସକ୍ସ ପିନ୍ଧିଥିଲି ନା? ଯାଅ ସକ୍ସ ପିନ୍ଧ ଧନ, ଗୁଡ୍ ଗାର୍ଲ।
ହଁ, ଆମ ଘର ପାଇବନି, ମୋ ଘର ପାଇବନି।
ହେଁ, जाओ धना लेके आओ। गुड गर्ल कौन गुड गर्ल है बताओ?
ବାଜୁ।
बादू गुड गर्ल है, बादू तो बॉय है।
ବାଜୁ ମାନେ ଟିକେ ଟିକେ ଝିଅ ଭଳିଆ ହଉଛି।
ଝିଅ ଭଳିଆ ହଉଛି। ତୁ କେମିତି ଦେଖିଲୁ ସେ କୋଉଠି ଝିଅ ଭଳିଆ ହଉଛି?
ହଁ,
ଡହରା କଥା କହୁଛ।
ସତ। ଯେତେବେଳେ ବର୍ଷା ଗୋଟେ ନୂଆ ଡ୍ରେସ୍ ଆଇଥିଲି ତା ବାତିରେ, ସେତେବେଳେ ବାଦୁ ବି ପିନ୍ଧି ଦେଇଥିଲା।
ହଁ, ତୋର ଏଟା ମନେ ଅଛି?
ହୁଁ।
ଆଚ୍ଛା, ବାଦୁ ନା ବାଦୁ ଭାଇ?
ବାଦୁ ମାଙ୍କ ଏଥିରେ ଅଛି ବାଦୁ, ମୋ ମୁଣ୍ଡରେ ଅଛି ବାଦୁ।
ବାଦୁ। ହଁ।
ବାଦୁ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କଢ଼େଇ ଗରମ କରିନେଇଥିଲି। କଢ଼େଇ ଗରମ ହେଇଯିବା ପରେ ମୁଁ ଏଇଠି କାଟିକି ରଖିଥିବା ପିଆଜ, ଅଦା, ରସୁଣ ଆଉ କାଜୁକୁ ହାଲକା ଟିକେ ଫ୍ରାଏ କରିନେଉଛି। ତ ଯେମିତିକି ଇଏ ସିଝିଯିବ ଯେମିତି ପିଆଜ, ସେଇ ଟାଇପ୍ର ଫ୍ରାଏ କରିନେଉଛି।
ହଁ,
ଆଉ ଏଇଠି ଆପଣ ନା ବାଦାମ ଯଦି ଥିବ ତ ଆଡ଼୍ କରିନେବେ। ମୋ ପାଖରେ ବାଦାମ ନଥିବାରୁ ମୁଁ ଏଇଠି ଆଡ଼୍ କରିନି। ତ ୟା ପରେ ଦେଖନ୍ତୁ, ମୁଁ ଏଇଠି ଟମାଟୋ ବି ଦେଇଦେଇଛି। ଟମାଟୋ ବି ଏଇଠି ମୋର ସିଝିଗଲାଣି। ଟମାଟୋ ସିଝିବା ପରେ ମୁଁ ୟାକୁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରିନେଉଛି। ବାହାର କରିନେବା ପରେ ଆକୁ ମୁଁ ଥଣ୍ଡା ହେବା ପାଇଁ 5 ମିନିଟ୍ ପାଇଁ ଛାଡ଼ି ନେବି। ଆଉ ସେଇ ସେମ୍ କଢ଼େଇରେ ମୁଁ ଆଉ ଟିକେ ତେଲ ଆଡ଼୍ କରିନେଉଛି। ମୁଁ ଏଇଠି ରିଫାଇନ୍ ତେଲ ଆଡ଼୍ କରିନେଇଛି।
ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସ।
ଆପଣ ୟା ଜାଗାରେ ସୋରିଷ ତେଲ ବି ଆଡ଼୍ କରିବେ।
କଣ
ତ ଦେଖନ୍ତୁ,
ଆଉ ଗୋଟେ?
ଆଡ଼୍ କଲା ତେଲ ଗରମ ହେଇଯିବା ପରେ ମୁଁ ରଖିଥିବା କାଟିକି ପନିରକୁ ଏଇଠି ଆଡ଼୍ କରିନେଉଛି। ଆଉ ପନିରରେ ହାଲକା ଟିକେ ମୁଁ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ହଳଦୀ ପାଉଡ଼ର ଆଡ଼୍ କରିବା ଦ୍ୱାରା କଲର୍ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ମୁଁ ଏଇଠି ପନିରକୁ ବି ଫ୍ରାଏ କରିନେଲି। ଆଉ ମଟରକୁ ମୁଁ ଏପଟ ସାଇଡ଼୍ରେ ରଖିଛି। ମଟରକୁ ମୁଁ ଏବେ ଫ୍ରାଏ କରୁନି। ତ ସେଇ ସେମ୍ କଡ଼େଇରେ ମୁଁ ଆଉ 2 ଚାମଚ ତେଲ ଆଡ଼୍ କରିନେଉଛି।
ହଁ,
ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଗରମ ହେଇଯିବା ପରେ ତ ଟିକେ ଭଲ କଲର୍ ଆସିବା ଲାଗି ମୁଁ ଏଇଠି ହାଲକା ଟିକେ ଚିନି ଆଡ଼୍ କରିନେଇଛି। ଚିନିକୁ କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ଚିନି ହେଉଛି ଅପସନାଲ୍, ଆପଣ ଯଦି ଚାହିଁବେ ଚିନି ଆଡ଼୍ କରିବେ, ନାହିଁ ତ ସ୍କିପ୍ କରିଦେଲେ ବି ଚଳିବ। ଏଇ ଚିନି ଜାଗାରେ ଆପଣ ବି କାଶ୍ମୀରୀ ଲଙ୍କାଗୁଣ୍ଡ ଯଦି ବି ଦେଉଛନ୍ତି ତ କଲର୍ ବି ବହୁତ ଭଲ ଆସିବ। ଆପଣମାନେ ଜାଣିଥିବେ, ଯେଉଁ ଜାଗାରେ କାଜୁ ବାଦାମ ଦିଆଯାଏ ତା'ର କଲର୍ ବେଶୀ ଭଲ ବି ଆସେନି। ତ ଏଠି ଦେଖନ୍ତୁ, ମୋର ଏଇଠି ଚିନିର କଲର୍ ଆସିବା ଆରମ୍ଭ ହୋଇଗଲାଣି। ତାପରେ ମୁଁ ଏଇଠି ହାଲକା ଟିକେ ଜିରା ଆଡ଼୍ କରିନେଉଛି।
ଗୁନୁ, ଭିଡ଼ିଓଟା ଅନ୍ କରୁଛୁ?
ଜିରା ତ ଆଡ଼୍ କରିବା ଦ୍ୱାରା ହଜମ ଭଲ ହୋଇଥାଏ, ତ ସେଥିଲାଗି ମୁଁ ଏଠି ଟିକେ ଗୋଟା ଜିରା ଆଡ଼୍ କରିନେଉଛି। ଜିରା ଫୁଟିଯିବା ପରେ ମୁଁ ଗ୍ରାଇଣ୍ଡିଙ୍ଗ ଯେଉଁ ମସଲାକୁ ଭାଜିକି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିନେବି। ତ ମୁଁ ଜିରା ଆଡ଼୍ କରି ହାଲକା ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ବି ଆଡ଼୍ କରିନେଇଛି। ତାପରେ ରଖିଥିବା ମସଲାକୁ ଆଡ଼୍ କରିନେଲି। ମସଲାକୁ ମୁଁ 2ରୁ 3 ମିନିଟ୍ ଭାବେ ଭଲ ଭାବରେ କଷି ନେବି, ଯେମିତିକି ମସଲାରୁ କଞ୍ଚା ସ୍ମେଲ୍ ଯିବ ଭାରି। ତାପରେ ମସଲାରୁ ତେଲ ଲିକେଜ୍ କଲା ପର୍ଯ୍ୟନ୍ତ ମୁଁ ଏଠି କଷି ନେବି। କଷିବା ପରେ ମସଲା ହାଲକା ଟିକେ ହେଇଯିବା ପରେ ମୁଁ ରଖିଥିବା ପାଉଡ଼ର ମସଲାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆଡ଼୍ କରିନେବି। ତ ଏଠି ମସଲା ସିଝିବା ପାଇଁ ମୁଁ ଏଇଠି ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିନେଇଛି। ଆପଣ ବି ଏମିତି ଆଡ଼୍ କରିନେବେ। ତ ମୁଁ ଦେଖନ୍ତୁ, କରେଇ ଟିକେ ବହୁତ ଗରମ ହେଇଯାଇଥିବାରୁ ମସଲା ଟିକେ ଲାଗି ଆସୁଥିଲା, ତ ସେଥିଲାଗି ମୁଁ ଏଠି ପାଣି ଆଡ଼୍ ଟିକେ କରିନେଇଛି। ତାପରେ ଏଠି ଆଡ଼୍ କଲା ପରେ ଏଇଠି ମୁଁ ନା ରଖିଥିବା ଗ୍ରୀନ୍ ମଟରକୁ ଆଡ଼୍ କରିନେଇଛି। ଆପଣ ଗ୍ରୀନ୍ ମଟରକୁ ଏଇ ଟାଇପ୍ର ଆଡ଼୍ କରିନେବେ, ଯେହେତୁ ମସଲା ଯେତେ ଜଲ୍ଦି ସିଝିବ, ତ ସେଇ ହିସାବରେ ମଟର ବି ସିଝିଯିବ। ତ ସେଇଟା ଭାବିକି ମୁଁ ଯେତେବେଳେ ମସଲାରେ ଲୁଣ ଆଡ଼୍ କରେ, ସେଇ ଟାଇମ୍ରେ ମୁଁ ଆଡ଼୍ କରିନିଏ। ତ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଇଠି ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ସବଜି ମସଲା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ମୁଁ ଏଠି ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ଚିକେନ୍ ମସଲା ଅପସନାଲ୍, ଆପଣ ଚାହିଁବେ ତ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏଇଠି ମୁଁ ସାହି ପନିର ମସଲା ବି ଆଡ଼୍ କରିନେଇଛି। ଏଇଟା ମାର୍କେଟରେ ବହୁତ ବଢ଼ିଆ ସେ ଆଭେଲେବୁଲ୍ ମିଳିଯାଏ, ଆପଣ ଗ୍ରୋସରୀ ଦୋକାନରେ ଯେକୌଣସି ଆଣିପାରିବେ। ତ ମୁଁ ଏଇଠି ହାଲକା ଟିକେ ପାଣି ଆଡ଼୍ କଲି, ମସଲାଟାକୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା।
ଛାଡ଼ିକି ଗଲି, ମୁଁ ଯାଉଛି ରୋଷେଇ କରିକି ଆସିବି। ଏ ଛୁଆଟି ଦେଖନ୍ତୁ କ'ଣ କରୁଛି। କ'ଣ ହଉଛି ମାମା ଇଏ?
ଏକ୍ସରସାଇଜ।
ଏ ରାତି 9ଟାରେ ଏକ୍ସରସାଇଜ? ଇଏ କି ଏକ୍ସରସାଇଜ ତମର? ଏ ବେଲଣ କଣ ଆଣିକି ରଖିଛ ଏଠି? ଖୁସି ଖବର, ଗୁନୁ ହେଇଗଲା ପାଗଳ। ଦେଖନ୍ତୁ, ଇଏ କି ଏକ୍ସରସାଇଜ ତମର? ତମର ଗୋଟେ କୋଉଠି ସ୍କୁଲରେ କରୁଛ?
ନାଇଁ, ଏଟା ଖାଲି କହିଲେ କମ୍ପିଟିସନ।
ଆଁ, କମ୍ପିଟିସନ?
Copy copy.
କମ୍ପିଟିସନ।
ତାପରେ ଆଉ କେତେ ବି ଅଛି।
କର। ଓ ନୋ!
ତାପରେ ଆଉ କେତେ ବି ଅଛି।
ଗୁନୁ ପାଗଳ ହେଇଗଲାଣି ରାତିରେ। ଗୁନୁ ରାତିରେ ପାଗଳ ହେଇଗଲାଣି।
ପାଗଳ କଣ କହୁଛୁ?
ଚାଲ, ଥାଉ ଥାଉ, ଏକ୍ସରସାଇଜ ଥାଉ ସେତିକି।
ନାଇଁ ନାଇଁ, ମୁଁ ପତଳା ହେବି ମାନେ ମୁଁ କରିବି।
ତୁ କଣ ମୋଟା ଅଛୁ କି?
ହଁ, ତୁ ଯଦି କରିବି ତୁ ବି ପତଳା ହେଇଯିବୁ।
ହଁ। ଆଚ୍ଛା, ହଉ, ଠିକ ଅଛି, ତୁ କର ରାତିରେ। ପାଠ କିଏ ପଢିବ, ତୋ ମାମା?
ରାତି ଅଧା ରାତିରେ କରିଦେବି।
ତ ଦେଖନ୍ତୁ ଫ୍ରେଣ୍ଡ, ଗୁଣର ଏକ୍ସରସାଇଜ୍ ମୁଁ ଦେଖିକି ଆସିବା ଭିତରେ ମୋର ମସଲାଟି ଏଠି ପୁରା ରେଡ଼ି ହେଇସାରିଛି। ୟାପରେ ମସଲା ରେଡ଼ି ହେଇଯିବା ପରେ ମୁଁ ଏଇଠି ରଖିଥିବା ପନିରକୁ ଆଡ଼୍ କରିନେଉଛି। ଆକୁ ମୁଁ ଆଉ 2 ମିନିଟ୍ ପାଇଁ କଷି ନେଉଛି, ଯେମିତି ପନିର ଆଉ ମସଲାକୁ ପୁରା ଭଲ ଭାବରେ ଆବଜର୍ଭ କରିନେବ ସେଇ ଟାଇପ୍ର। ତ ମୁଁ ଏଠି ଟିକେ ହାଲକା ପାଣି ଦେଇକି ଏପଟେ କଷି ନେଉଛି। ତାପରେ ମୁଁ ଏପଟ ସାଇଡ଼୍ରେ ପାଣି ଟିକେ ଗରମ କରିନେଉଛି ଏଥିରେ ଦେବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି 2 ମିନିଟ୍ ହେଇଯିବା ପରେ ମୁଁ ଏଇଠି ଗରମ ପାଣି ଆଡ଼୍ କରିନେଇଛି। ଆପଣ ଏଇଠି ଗରମ ପାଣି ଆଡ଼୍ କରିବେ। ଯେତେବେଳେ ଥଣ୍ଡା ପାଣି ଆଡ଼୍ କରିବେ ନା, ଏଠି ପନିରଟା ପାଣିଚିଆ ଲାଗିଥାଏ, ତ ଆପଣ ଗରମ ପାଣି ହିଁ ୟୁଜ୍ କରିବେ। ଦେଖନ୍ତୁ, ଏଇଠି 2 ମିନିଟ୍ ଫୁଟିଯିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ତ ମଟର କାହିଁକିନା ସିଝି ଯାଇଥିଲା, ତ ମୋର ଏଠି ରେଡ଼ି ହେଇଗଲା ମଟର ପନିର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଗାଧେଇକି ଏଇଠି ଆସିଛି। ଆଜି ଯେହେତୁ ଗୁରୁବାର ଅଛି, ସେଥିଲାଗି ମୁଁ ମୁଣ୍ଡ ଏଠି ସଫା କରିଦେଇଛି।
ଆଦି ଗୁରୁ ରାମ ପରବତୁର ପରବତୁ ମୋ ପରବତୁର।
କାହାର ପରବ?
ଗୁରୁବାରର।
ଆଉ ଗୁନୁ ମାମା ବି ଗାଧେଇକି ରେଡ଼ି ହେଇସାରିଛି। ହଁ, ଆଜି ସକାଳର ସବୁ କାମ କମ୍ପ୍ଲିଟ୍, ବାସ୍ ଚାଲିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚ ବନେଇ ସାରିଲା ପରେ ପ୍ରେସ୍ କରିବି। ମାମା, ଦେଖିପାରୁଥିବେ ଗୁନୁଙ୍କୁ କେତେ ବଦମାସି ସେ କରୁଛି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବେଡ଼୍ ଫେଡ଼୍ ପୁରା କ୍ଲିନ୍ ହେଇଯାଇଛି।
ତ ବାସ୍ ଚାଲିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ବାସ୍ ମସଲା ରାଇସ୍ ଅଛି, ଆଉ ମସଲା ରାଇସ୍ ବନେଇଦେବି, ଆଉ ବାସ୍ ଆଉ କିଛି ବନେଇବିନି। ଆଉ ସାଲାଡ଼ ଆଉ ପାମ୍ପଡ଼, ଯଦି ସାଲାଡ଼ ପାମ୍ପଡ଼ ବି ବନେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଲଞ୍ଚ ପାଇଁ। ଥଣ୍ଡା କେମିତି କ'ଣ ଲାଗୁଛି ଫ୍ରେଣ୍ଡ କହିବେ। ଏଠି ତ ବହୁତ ଥଣ୍ଡା ଲାଗୁଛି। ଯେତିକି ସମୟ ମୁଁ ରୁମ୍ରେ ରହୁଛି, ରୁମ୍ର କବାଟକୁ ବନ୍ଦ କରିନେଉଛି, କାହିଁକିନା ଏଇ ଜାଗାଟା ଆପଣ ଦେଖୁଥିବେ କେତେ ଖୋଲା ଅଛି, ପୁରା ପବନ, ଥଣ୍ଡା ପବନ ବହୁତ ଜୋରେ ଆସୁଛି। ତ ସେଥିଲାଗି ବହୁତ ଥଣ୍ଡା ଲାଗୁଛି। ଏ ତଳ ରୁମ୍ ବି ହେଇକି ବହୁତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ମୁଁ ଆଗ ଟିକେ ଚା ଗରମ କରିନେବି, ଚା ପିଇନେବି। ଚା ପିଇ ସାରିଲା ପରେ ମୁଁ ଯଦି ଆଜି ମସଲା ରାଇସ୍ ବନେଇଲି, ତାର ରେସିପି ଆପଣମାନଙ୍କୁ ସେୟାର କରିନେବି। ଦେଖନ୍ତୁ ଫ୍ରେଣ୍ଡ, ମସଲା ରାଇସ୍ ପାଇଁ ମୁଁ ଏଠି ମସଲାକୁ ରେଡ଼ି କରିନେଇଛି। ତାର ହେଲା ପିଆଜ, ଅଦା, ରସୁଣ, ଟମାଟୋ, ଜିରା ଆଉ ଶୁଖିଲା ଲଙ୍କା ଗୋଟେ ଗ୍ରାଇଣ୍ଡିଙ୍ଗ କରିନେଇଛି। ୟା ତାପରେ ଏଇଠି ମୁଁ ଛୋଟ ଛୋଟ ଲମ୍ବା ଲମ୍ବା କରି କାଟି ନେଇଛି ପିଆଜ। ଏଠି ଅଳ୍ପ ଟିକେ ପନିର, ଗାଜର, ମସରୁମ୍ ଆଉ କୋବି ଆଉ ଗୋଟେ ହେଲା ମଟର ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ପରିବା ଆଭେଲେବୁଲ୍ ଥିବ ତ ଆପଣ ଆଡ଼୍ କରିପାରିବେ, ତା ମାନେ ନୁହଁ ଯେ ବାଇଗଣ ବି ଆଡ଼୍ କରିବେ। ତ ଏତିକି ହିଁ ମୁଁ ନେଇଛି। ଆପଣ ଚାହିଁବେ ଯଦି ଖାଲି ମସଲାରେ ବି ବନେଇ ଦେଇପାରିବେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିନେଇଛି। ଏପଟେ ଦେଖନ୍ତୁ, ଭାତ ବି ଏଇଠି ମୋର ରେଡ଼ି ହେଇଯାଇଛି। ତ
ହଁ ଫ୍ରେଣ୍ଡ, ଯଦି ଆପଣଙ୍କର ଭାତ ବଞ୍ଚିଯାଏ, ଆପଣ ଏମିତି ବି ୟୁଜ୍ କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏମିତି ତ ପ୍ରାୟ ଟାଇମ୍ ହିଁ କରି ଖାଇଦିଏ ଯେଉଁଦିନ ମୋର ଭାତ ବଞ୍ଚିଯାଏ। ଆଜି ତ ମୁଁ ଭାତଟାକୁ ବସେଇ ନେଇଥିଲି, ତାପରେ ଭାବିଲି କ'ଣ ସବଜି ବନେଇବି, ଚାଲ ଏମିତି ବନେଇକି ଖାଇଦେବା ଆଜି। ତ ଆପଣ ବି ଯଦି ଦ୍ୱିପହରେ ଆପଣ ରୋଷେଇ ଯେଉଁ କରୁଛନ୍ତି, ଯଦି ଭାତ ଆପଣଙ୍କର ବଞ୍ଚିଯାଉଛି, ତ ଆପଣ ରାତିରେ ଏମିତି ବନେଇକି ଖାଇବେ। ତ ରାତିରେ ଯଦି ଭାତ ଆପଣଙ୍କର ବଞ୍ଚିଯାଉଛି, ତ ସକାଳେ ଆପଣ ଏମିତି ଟିଫିନରେ ବି ବନେଇକି ଖାଇପାରିବେ। ତ ସେଇଟା ପାଇଁ ଦେଖନ୍ତୁ, ମୁଁ ଏଠି କରେଇ ଗରମ କରିନେଇଥିଲି। କରେଇ ଗରମ ହେଇଯିବା ପରେ ମୁଁ ଏଇଠି ରିଫାଇନ୍ ତେଲ ଆଡ଼୍ କରିନେଇଛି। ତାପରେ କିଛି ଜିରା ମୁଁ ଆଡ଼୍ କରିନେଇଛି। ଆପଣ ୟା ଜାଗାରେ ଘିଅ ବି ଆଡ଼୍ କରିପାରିବେ। ଘିଅ ଆଡ଼୍ କରିବା ଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଯେଉଁମାନଙ୍କୁ ଘିଅ ପସନ୍ଦ ଆଡ଼୍ କରିବେ, ମୋତେ ଘିଅ ପସନ୍ଦ ନଥିବାରୁ ମୁଁ ଆଡ଼୍ କରିନି। ୟା ପରେ ମୁଁ ରଖିଥିବା ଅଦା, ରସୁଣ, ଟମାଟର ପେଷ୍ଟକୁ ଏଇଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ହାଲକା ଆକୁ ଭଲ ଭାବରେ ମିଶାଇ ନେବି। ମିଶାଇ ନେଲା ପରେ ମୁଁ ଆଉ କାଟିକି ରଖିଥିବା ପିଆଜକୁ ଏଇଠି ଆଡ଼୍ କରିନେବି। ତ ଆପଣ ଏମିତି ବି କରିପାରିବେ, ନହେଲେ ତେଲ ଗରମ ହେଇଯିବା ପରେ ଜିରା ଫୁଟିଯିବା ପରେ ପିଆଜକୁ କାଟିକି ରଖିଥିବା ପିଆଜ ବି ଆଡ଼୍ କରିକି ତାପରେ ମସଲା ବି ଦେଇପାରିବେ। ତ ମୁଁ ଏଇ ଟାଇପ୍ର କଲି। ଏମିତି କରିବା ଦ୍ୱାରା ପିଆଜ ଟିକେ ଗୋଟା ଗୋଟା ରହିଥାଏ, ତ ଖାଇଲା ଟାଇମ୍ରେ ପିଆଜ ଲାଗିଥାଏ ତ ଭଲ ଲାଗିଥାଏ। ସେଥିଲାଗି ମୁଁ ଏମିତି ବନେଇଛି। ତ ଦେଖିପାରୁଥିବେ, ମୁଁ ଏଠି ପିଆଜକୁ ଆଡ଼୍ କରିନେଇଛି। ତାକୁ ମୁଁ ଏବେ 2ରୁ 3 ମିନିଟ୍ ପୁରା ଭଲ ଭାବରେ କଷି ନେବି, ଯେମିତିକି ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଏଠି କଷି ନେଉଛି। ତ କେଉଁମାନେ ଏମିତି ବନେଇକି ଖାଉଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ମୁଁ ତ ବହୁତ ଟାଇମ୍ ଏମିତି ବନେଇକି ଖାଏ। ତ ଏଇଟା ଜଲ୍ଦି ସିଝିବା ପାଇଁ ମୁଁ ଏଇଠି ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିନେଉଛି। ମସଲାରେ ଆପଣ ଯେବେ ବି ଲୁଣ ଆଡ଼୍ କରିନେବେ, ମସଲା ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ତାର ଯେଉଁ କଞ୍ଚା ସ୍ମେଲ୍ ବି ବହୁତ ଜଲ୍ଦି ହିଁ ଯାଏ। ଏଇ କଡ଼େଇଟା ଫ୍ରେଣ୍ଡ ମୋର ନୂଆ ଥିବାରୁ ଦେଖନ୍ତୁ ଟିକେ ଟିକେ ଲାଗିଯାଉଛି ମସଲା। ତ ମୁଁ ହାଲକା ଟିକେ ଟିକେ ପାଣି ଆଡ଼୍ କରି ତାକୁ ଆଉ 2 ମିନିଟ୍ ପାଇଁ କଷି ନେଉଛି। ହଁ ଫ୍ରେଣ୍ଡ, ମୁଁ ଏଇଠି କହିବାକୁ ଭୁଲି ଯାଇଥିଲି, ତ ଆପଣ ଏଇଠି ଯେତେବେଳେ ତେଲ ଗରମ ହେଇଯାଏ, ତ ସେଇଥିରେ ଆପଣ ଚାହିଁବେ ଯଦି ଗୋଟା ମସଲା ବି ଆଡ଼୍ କରିପାରିବେ। ତ ମୁଁ ଭାବୁଥିଲି କି ଗୋଟା ମସଲା ଆଡ଼୍ କରିବି ବୋଲି, ତ ଚାଲ ଆମେ ବି ତ ଖାଇବୁ ଗୁନୁ ଆଉ ମୁଁ ବାସ୍, ତ ସେଥିଲାଗି ମୁଁ ସେ ଆଡ଼୍ କଲିନି। ତ ଦେଖିପାରୁଥିବେ, ଏଇଠି ମସଲା ରେଡ଼ି ହେଇଗଲାଣି ମସଲା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମସଲାରୁ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇଠି ମୁଁ ରଖିଥିବା ଭେଜିଟେବୁଲକୁ ଆଡ଼୍ କରିନେଉଛି। ଆଉ ଭେଜିଟେବୁଲ୍ ଆଡ଼୍ କରିବା ଦ୍ୱାରା ମସଲା ସହିତ ଇଏ ସିଝିଯିବ ଆଉ ମୋତେ ଏକ୍ସଟ୍ରା ଟାଇମ୍ ନେବାକୁ ପଡ଼ିବନି। ତ ସେଥିଲାଗି ମୁଁ ଏଇଠି ମସଲା ସହିତ ଆଡ଼୍ କରିନେଉଛି ଭେଜିଟେବୁଲକୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଭେଜିଟେବୁଲକୁ 2 ମିନିଟ୍ କଷିବା ପରେ ଭଲ କଭର୍ କରି ତାପରେ ରଖିଥିବା ପାଉଡ଼ର ମସଲା ମୁଁ ଏଇଠି ଆଡ଼୍ କରିନେଉଛି। ପ୍ରଥମେ ମୁଁ ଏଠି ହଳଦୀ ପାଉଡ଼ର ଆଡ଼୍ କରିନେଇଛି।
ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ହେଲା ସାହି ପନିର ମସଲା, କାହିଁକିନା ଯେହେତୁ ମୁଁ ପନିର ନେଇଛି, ସେଥିଲାଗି ସାହି ପନିର ମସଲା ମୁଁ ଆଡ଼୍ କରିନେଇଛି। ୟାପରେ ଚିକେନ୍ ମସଲା ଆଉ ଧନିଆ ପାଉଡ଼ର ଏମିତି ମୁଁ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯେକୌଣସି ମସଲା ଥିବ, ଆପଣ ଆଡ଼୍ କରିନେବେ। ଆଉ ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ଥାଏ, ତ ଆପଣ ଆଡ଼୍ କରିନେବେ। ବିରିୟାନୀ ମସଲା ଆଡ଼୍ କରିବା ଦ୍ୱାରା ଆର ବାସ୍ନା ବହୁତ ଭଲ ଆସିଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏଇଠି ବିରିୟାନୀ ମସଲା ବି ଆଡ଼୍ କରିନେଇଛି। ତ ଆକୁ ମୁଁ ଆଉ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଉଛି। ୟାକୁ କଷିବା ଦ୍ୱାରା ପରିବା ଭଲ ଭାବରେ ସିଝିଯିବ, ତା ସହିତ ମସଲା ବି ରେଡ଼ି ହେଇଯିବ। ଆପଣଙ୍କୁ ମୁଁ ଏମିତି କରିକି ଦେଖାଉଛି, ଆଉ ଆପଣ ବି ନା ଆଉ ଗୋଟେ ଉପାୟରେ ବି କରିପାରିବେ। ତ ପରିବାକୁ ହାଲକା ଟିକେ ଭାଜି ନେବେ ତେଲରେ। ଯଦି ଆପଣ ପରିବାକୁ ଛାଣି ନେବେ କିମ୍ବା ଭାଜି ନେବେ, ତ ଆପଣ ମସଲା ପିଆଜ, ଅଦା, ରସୁଣ ପେଷ୍ଟ ଦେଲା ପରେ ଯେମିତିକି ପାଉଡ଼ର ମସଲା ଦେଇକି କଷନ୍ତି, ସେମିତି କଷି ସାରିଲା ପରେ ଆପଣ ପରିବାକୁ ବି ଆଡ଼୍ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଠି 5 ମିନିଟ୍ କଷିଲା ପରେ ମୋର ପରିବା ତ ସିଝି ଯାଇଥିଲା। ୟା ପରେ ମୁଁ ରଖିଥିବା ପନିରକୁ ଆଡ଼୍ କରିନେଇଥିଲି, କାରଣ ପନିରକୁ ଆ ସହିତ କଷିଲେ ପନିର ଫିଟିଯିବ। ସେଥିଲାଗି ମୁଁ ଲାଷ୍ଟରେ ସିଝିଯିବା ପରେ ମୁଁ ଏଇଠି ଆଡ଼୍ କରିନେଇଛି। ତ ଦେଖନ୍ତୁ, ଏଠି ମୁଁ ରଖିଥିବା ଭାତକୁ ଆଡ଼୍ କରିନେଉଛି। ଆପଣ ହାତ ସାହାଯ୍ୟରେ ଗୋଟା ଧୀରେ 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 ଭାତକୁ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଇଠି ଭାତ ଟିକେ ଗରମ ଥିବାରୁ ମୁଁ ଧୀରେ ଧୀରେ କରିକି ଏଇଠି ଆଡ଼୍ କରିନେଉଛି। ଆପଣ ଯଦି ଭାତ ଜଲ୍ଦି ବସେଇ ନେବେ, ଭାତ ଥଣ୍ଡା ହେଲା ପରେ ବି ଆଡ଼୍ କରିପାରିବେ। ତ ମୋର ଭାତ ଟିକେ ଗରମ ଥିବାରୁ ମୋର ଟିକେ ଲେଟ୍ ହେଉଛି ଆଡ଼୍ କଲା ବେଳକୁ। ଆପଣ ଏମିତି ଭାତ ଦେବେ। ଭାତ ଦେଲା ପରେ ଆକୁ ଭଲ ଭାବରେ ମିଶାଇ ଦେବେ। ମିଶାଇଲା ପରେ 2 ମିନିଟ୍ କଭର୍ କରିନେବେ, ଯେମିତିକି ମସଲା ଆଉ ଭାତକୁ ବଢ଼ିଆ ବଢ଼ିଆ ସେ ମିଶିଯିବ ଆଉ ବହୁତ ଭଲ ବାସ୍ନା ଆସିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଆକୁ ଭାତ ଦେଲା ପରେ ମୁଁ ଆକୁ ଏବେ ଭଲ ଭାବରେ ମିଶାଇ ନେଉଛି। ହଁ ଫ୍ରେଣ୍ଡ, ଆଉ ଆପଣ ଏଇଠି ଧନିଆ ପତ୍ର ଯଦି ଆଭେଲେବୁଲ୍ ଥାଏ ତ ଆଡ଼୍ କରିନେବେ। ଆଉ ଏଇ ଜାଗାରେ ଆପଣ ବିରିୟାନୀ ବା ମସଲା ଆପଣ ଆଡ଼୍ କରିନେବେ। ଆକୁ ଆଡ଼୍ କଲା ପରେ 2 ମିନିଟ୍ ପାଇଁ କଭର୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଭାତ ଆଉ ମସଲାକୁ ପୁରା ଭଲ ଭାବରେ ମିଶାଇ ସାରିଲିଣି। ମିଶାଇ ସାରିବା ପରେ ମୁଁ ଏଇଠି ରଖିଥିବା ଧନିଆ ପତ୍ର ଆଉ ବିରିୟାନୀ ମସଲାକୁ ଆଡ଼୍ କରି ଆକୁ 2 ମିନିଟ୍ ପାଇଁ କଭର୍ କରିନେବି। ତାପରେ ରେଡ଼ି ହେଇଯିବ ମୋର ମସଲା ରାଇସ୍। ତ ହଁ ଫ୍ରେଣ୍ଡ, କେଉଁମାନେ ଜାଣିଛନ୍ତି ମସଲା ରାଇସ୍, ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଯେଉଁମାନେ କେବେ ବି କରିନାହାନ୍ତି, ସେମାନେ ଘରେ ଗୋଟେ ଥର ମୋର ଭିଡ଼ିଓ ଦେଖିକି କରନ୍ତୁ ଆଉ ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଓକେ ଫ୍ରେଣ୍ଡ, ଏଇଠି ମୁଁ ଆକୁ କଭର୍ କରିନେଉଛି 2 ମିନିଟ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ରେଡ଼ି ହେଇଗଲା ଲଞ୍ଚ। ଆଜି ଲଞ୍ଚରେ ଅଛି ମସଲା ରାଇସ୍, ଦହି ଆଉ ମଟର ପନିର। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 2:30। ଗୁନୁ ମାମାଙ୍କୁ ତ ବହୁତ ଜୋରେ ଭୋକ ଲାଗିଲାଣି, ମୋତେ ବି ବହୁତ ଜୋରେ ଭୋକ ହେଲାଣି। ତ ଚାଲନ୍ତୁ, ଆମେ ଏବେ ଦୁଇ ଜଣଙ୍କ ଖାଇ ନେଉଛୁ। ଓକେ ଫ୍ରେଣ୍ଡ, ଭିଡ଼ିଓଟି ତ ବହୁତ ଲମ୍ବା ହେଇଗଲାଣି, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। Bye bye.